ଆଉ ଆପଣ ହେଉଛି ବଡ଼ ବଡ଼ ହୋଟେଲରେ ଖାଉଥିବେ, ଆମର ତ ଚାଳିଆ ହୋଟେଲ, ଆମର ତ ଘରୋଇ ରୋଷେଇ ହେଉଛୁ। ଆମେ ତ ହେଉଛୁ ସମସ୍ତେ ଖାଉଛନ୍ତି, ଆପଣ ବି ଖାଇକି ଯାଆନ୍ତୁ। ଯେମିତି ଆମର ତେଲ ମସଲା ଖୁବ୍ କମ୍, ଆଉ ଆମର ଘରୋଇ ରୋଷେଇ। ଆଉ ହୋଟେଲଟା ଛୋଟ ଅଛି, ଆମର ଚାଳିଆ ହୋଟେଲ, ଆଉ ଲୋକମାନେ ଖାଇକି ଯାଆନ୍ତୁ, ପେଟ ପୁରା ଶାନ୍ତି ହେଇକି ଯାଆନ୍ତୁ। ହୋଟେଲର ଭାତ ହେଉଛୁ, ଡାଲି ହେଉଛୁ, ଶାଗ ହେଉଛୁ, ଭଜା ହେଉଛୁ, ବାଇଗଣ ବିଲାତି ଚଟୁଣି ହେଉଛୁ ବଡ଼ି ପଡ଼ିକି, ଆଉ ଚିକେନ, ମଟନ, ମାଛ। ମୁଁ ଏତିକି ରୋଷେଇ କରେ, ଆଉ ମୋ ଦେଉର ହେଉଛୁ ସେ ଚିକେନ, ମଟନ, ମାଛ ଏଇଗୁଡ଼ା ରାନ୍ଧନ୍ତି, ଆଉ ଦେଶୀ ଚିକେନ ବି କରନ୍ତି। ଆଉ ଆମର ନାତି ହୋଟେଲ ଖୋଲିଛି ତ ଆମର ଘରେ ରୋଷେଇ କରୁଛେ।
ପୁରା ଘର ଯେମିତି ରୋଷେଇ ହଉଛି ସେଇ ଟାଇପର
ସେଇ ଟାଇପର। ଆଉ ଆମର ସମସ୍ତେ ଏଇଠି ଖାଇ, ଆଉ ବାହାର ଲୋକ ବି ଆସିକି ଖାଆନ୍ତି।
ମାନେ ଆପଣଙ୍କର ସମସ୍ତେ ପରିବାର ଲୋକ ବି ଏଠି ଖାଆନ୍ତି ତାହେଲେ?
ହଁ, ଆମର ପରିବାର ସବୁ ଏଇଠି ଖାଆନ୍ତି।
ଏଇନା କିସଟା ବସିଛି ଗୋ?
ଏଇନା ଘାଣ୍ଟ ବସିଛି, ଭାତ ବସିଛି, ଆଉ ମସଲା କଷା ହଉଛୁ।
କେତେ ଦିନ ହେଲାଣି ଆଜ୍ଞା ଏଇ ହୋଟେଲକୁ ଯାହାହେଲେ ବି?
ଆଗରୁ ହୋଟେଲଟା ଥିଲା, ମୋ ପୁତୁରା ବୋହୂ ଚଲାଉଥିଲେ ନା, ସେମାନେ ଷ୍ଟାର୍ଟ କରିଗଲା ପରେ ଆମର ନାତିଟା କରୁଛି। ଏଇ 8-10 ଦିନ ହବ ଆମେ ଏଇ ହୋଟେଲଟା ଖୋଲିଛି।
ବାକି ସମସ୍ତେ ଘର ଲୋକ ମିଶିକି ଆପଣମାନେ ସାହାଯ୍ୟ କରୁଛନ୍ତି।
ହଁ, ଆମର ସମସ୍ତେ ଘର ଲୋକ ସବୁ।
ମାଉସୀ, ଚୁଲିରେ ଯେ ଆଳୁ ପୋଡ଼ିଛନ୍ତି ସେ କିସ ହବ?
ସେଟା ଚଟୁଣି ହବ। ହଁ।
ପୁରା ଘର ଷ୍ଟାଇଲ ହବ ସବୁ ଆଉ ନା?
ଷ୍ଟାଇଲ, ହଁ।
ଏଠି ମାଉସୀ ଦେଖିପାରୁଥିବେ, ପୁରା ପୋଡ଼ିକି ରଖିଛନ୍ତି, ବାଇଗଣ ବିଲାତି ସବୁ ପୋଡ଼ା ହେଇକି ରଖା ହେଇଛି। ସେଠି ପଡ଼ିଲା ଆଳୁ।
ଆଳୁ।
ପାଗଟା ହବ ମାଉସୀ ଆଉ ନା?
ହଁ, ଆଳୁ ହେଇସାରିଲା ପରେ ବଡ଼ି ଦେଇକିରି ଆମର ଚଟୁଣିଟା ହବ ଆଉ।
ବଡ଼ି ଫଡ଼ି ଦେଇକି ଗୋଟେ ଚଟଣି ହବ। ବଢିଆ।
ଚଟଣି ହବ।
ଦେଖନ୍ତୁ ପୁରା।
ସୋରିଷ, କଞ୍ଚା ଲଙ୍କା।
ସୋରିଷ କଞ୍ଚା ଲଙ୍କା ହିଁ ପଡ଼ିବ।
ହଁ, ସୋରିଷ ତେଲ।
ହଁ, ସୋରିଷ ତେଲ କଞ୍ଚା ଲଙ୍କା ପଡ଼ିକି ପାଗଟା ଗୋଟେ ହବ ଆଉ ନା?
ଧନିଆ ପତ୍ର। ହବ, ହଁ।
ଦେଖନ୍ତୁ, ପୁରା କାଠ ଚୁଲିରେ ରୋଷେଇ ଚାଲିଛି, ତା ସାଙ୍ଗରେ ଆପଣମାନେ ପୁରା ଦେଶୀ ଖାଇବା ଖାଇପାରିବେ। ଆଳୁ ପଡ଼ିଛି ଦେଖିପାରୁଥିବେ ଚୁଲିରେ ପୁରା। ଆଉ ଏଠି ଦେଖନ୍ତୁ, ବାଇଗଣ ବିଲାତି ସବୁ ପୋଡ଼ିକି ରେଡ଼ି ହେଇସାରିଲାଣି ଆଉ ବହୁତ ବଢ଼ିଆ।
ଖାଇବା ବିଷୟରେ ଆସିକି ଖାଆନ୍ତୁ, ଦେଖନ୍ତୁ, ଟେଷ୍ଟ ବି କରନ୍ତୁ। ମୁଁ ତ ଖାଉଛି ପୁରୁଣା, ଏଇଟା ତ ବହୁତ ପୁରୁଣା ହୋଟେଲ। ଛୋଟ ହେଲେ ବି ରୋଷେଇବାସ ଏଇଟା ଘରୁଆ ଟାଇପ୍ର ହୁଏ। ବାରିପଦା ଅପେକ୍ଷା, ଅନ୍ୟ ହୋଟେଲ ଅପେକ୍ଷା ଏଇଠି ଖାଇବାର ବହୁତ ଭଲ, ଟେଷ୍ଟି।
ଖାଇବାରେ ଏଠିକାର ବହୁତ ଭଲ। ନା, କ'ଣ କହିବି, ଏରା ଘରୁଆ ଖାଇବାର ଲାଗେ।
ପୁରା ଘରୁଆ ଖାଇବା ଲାଗେ ଆଉ ନା? ଆଜି କିସ ନେଇଛନ୍ ଭାଇ?
ଆଜି ମାଛ।
ମାଛ ଟିକେ ନେଇଛନ୍ ନା? ଆଗରୁ ଖାନ୍ ନା ଆସିକି କେବେ?
ଆମେ ଡେଲି ଆସିକି ଏଇଠି ଆସିକି ଖାଉଛେ।
ଆଚ୍ଛା, ଡେଲି ଖାଇବା ଏଠି ନା?
ହଁ।
ତ ସାଙ୍ଗମାନେ, ବାରିପଦାରୁ ଉଦଳା ଯିବା ରାସ୍ତାରେ ବରଗଛ ତଳେ ଅଛି ଗୋଟେ ଛୋଟିଆ କୁଡ଼ିଆ ହୋଟେଲ, ଯେଉଁଠି ଆପଣଙ୍କୁ ଖାଲି ଖାଇବା ନୁହେଁ ଆଜ୍ଞା, ଏଠି ଆପଣଙ୍କୁ ପରସା ହୁଏ ଭଲ ପାଇବା। ହଁ ଆଜ୍ଞା, ଏଠିକାର ସବୁକିଛି ରୋଷେଇ ହୋଇଥାଏ କାଠ ଚୁଲିରେ। ଆଉ ହଁ, ଏ ସବୁ ରୋଷେଇ କରିଥାନ୍ତି ଜଣେ ମାଉସୀ, ଯିଏକି ନିଜ ହାତରେ ପୁରା ଘରେ ଯେମିତି ଟେଷ୍ଟ ହୁଏ ସେଇ ଟେଷ୍ଟ ରୋଷେଇ କରିକି ଆପଣମାନଙ୍କୁ ଦେଇଥାନ୍ତି। ଏଠିକାର ଖାଇବା ବହୁତ ଏଫୋର୍ଡେବଲ୍ ମଧ୍ୟ ଆଜ୍ଞା। ଏଠି ଆପଣମାନେ ସାଧା ମିଲ୍ ଖାଇପାରିବେ 60 ଟଙ୍କାରେ, ମାଛ ମିଲ୍ 80 ଟଙ୍କାରେ, ଚିକେନ୍ ମିଲ୍ ଆପଣଙ୍କୁ ପଡ଼ିବ 100 ଟଙ୍କା। ଆଉ ଯଦି ଆପଣମାନେ ଏଠିକାର ସ୍ପେଶାଲ ମାନେ ଆମ ମୟୂରଭଞ୍ଜ ଫେମସ୍ ମଟନ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରାଇସ୍ ଆସିବ 200 ଟଙ୍କା ଆଜ୍ଞା। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓରେ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି, ଜାଣିକି ବୁଝିବା ଅନରଙ୍କଠୁ କେତେ ଦିନ ହେଲା ଏଇ ହୋଟେଲକୁ ସେ କରି ଆସିଛନ୍ତି। ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମ ସାଙ୍ଗରେ ମଉସା ଅଛନ୍ତି, ଯିଏକି ଅଛନ୍ତି ଏଇ ହୋଟେଲର ମାଲିକ। ମଉସା ନମସ୍କାର।
ନମସ୍କାର।
ଭଲ ଅଛନ୍ତି ମଉସା?
ହଁ।
ମଉସା, ବୟସ କେତେ ହେବ?
80।
80 ବର୍ଷ। ଦେଖନ୍ତୁ, 80 ବର୍ଷରେ ମଉସା ବର୍ତ୍ତମାନ ମଧ୍ୟ କାମ କରୁଛନ୍ତି। ମଉସା, କେତେ ବର୍ଷ ହେଇଗଲାଣି ହୋଟେଲ ଆରମ୍ଭ କରିବାକୁ?
15 ବର୍ଷ ହେଇଗଲାଣି।
15 ବର୍ଷ ଆଗରୁ ହୋଟେଲ ଆରମ୍ଭ କରିଥିଲେ ନା? ଏବେ ବି ମଉସା ପୁରା କାମ କରୁଛନ୍ତି?
ହଁ।
ଏଇଟା ହେଉଛି ଦେଖନ୍ତୁ, 80 ବର୍ଷ ବୟସରେ ବି ଏବେ ବି କର୍ମଠ ଅଛନ୍ତି ମଉସା, କାମ କରୁଛନ୍ତି। ମଉସା, ଆପଣ ଯେତେବେଳେ ଆରମ୍ଭ କରୁଥିଲେ ହୋଟେଲ, ସେତେବେଳେ ଏଇ ଲାଇନରେ ଆଉ କିଛି ହୋଟେଲ ଥିଲା କି ନାଇଁ ଗୋ?
ନାଇଁ, ଥିଲା ନାହିଁ।
ଏଇ ଲାଇନରେ କିଛି ନଥିଲା ନା?
ସେତେବେଳେ ମୁଁ ବି ଡ୍ୟୁଟି କରୁଥିଲି, ପୁଅ ବି ବସ୍ ଚଲାଉଥିଲା କଲିକତା। ଆଉ ସେ ବି କହିଲା, ବାପା ତୁ ଏକଲା ପାରିବୁନି, ଆଉ ମୁଁ ବି ରହିବି। ଦେଇକି ସେ ବି ଡ୍ୟୁଟି ଛାଡ଼ିଦେଲା।
ମାନେ ଆପଣ ବସ୍ ଚଲାଉଥିଲେ ଫାଷ୍ଟ?
ହଁ।
ଆପଣ ଆଉ ଆପଣଙ୍କ ପୁଅ ବସ୍ ଚଲାଉଥିଲେ?
ହଁ, ବସ୍ କଲିକତା ଯାଉଥିଲା।
କଲିକତା ବସ୍ ଚଲାଉଥିଲେ।
ହଁ।
ତାପରେ ବସ୍ ଚଲାଇବା ଭିତରେ ଗୋଟେ ଆଇଡ଼ିଆ କଲେ ଯେ ହୋଟେଲ ଗୋଟେ କରିବା।
ହଁ।
ତାପରେ ଏଇ ହୋଟେଲଟା ଆରମ୍ଭ କରିଥିଲେ ଆଉ ନା?
ହଁ, ହୋଟେଲ ଆରମ୍ଭ କଲା ପରେ ମଝିରେ ଥରେ ପୋଡ଼ିଗଲା।
ଏଇ ହୋଟେଲ ନିଆଁ ଲାଗି ଯାଇଥିଲା?
ହଁ, ନିଆଁ ଲାଗିଗଲା। ନିଆଁ ଲାଗିଗଲା ପରେ ପୁଣି ଆଉ ବନ୍ଦ ହେଇଗଲା 2-3 ମାସ। ତାପରେ କୁଟା ବାଉଁଶ ସବୁ ସଜ କରିକି ଫେର ପୁଣି ଆଉ ଥରେ ଆରମ୍ଭ କଲି।
ମଉସା, ଆପଣଙ୍କ ଟାଇମ୍ରେ, ଆପଣଙ୍କର 80 ବର୍ଷ ବର୍ତ୍ତମାନ ହେଲାଣି, ଆପଣଙ୍କ ଟାଇମ୍ରେ ଯେ ଖାଇବା ମିଳୁଥିଲା ଆଉ ଏଇନାର ଯେ ଖାଇବା, କିସ କହିବେ ସେ ବିଷୟରେ?
ଖାଇବା ସେତେବେଳେ ଥିଲା, ଲୋକ ଏତେ ଖାଦ୍ୟ ଖାଉଥିଲେ ନାହିଁ। ଯେରକମ ଆମେ କରିବା କଥା ଚିକେନ୍ ଫିକେନ୍ ଇତ୍ୟାଦି କମ୍ ସମ୍ କମ୍ ସମ୍ କରୁଥିଲେ।
କରିକି ଆସ୍ତେ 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 ପୁଅ ଯେତେବେଳେ କଲା, ସେତେବେଳେ ବଢ଼ି ଚାଲିଲା। ପୁଅ।
କିନ୍ତୁ ମଉସା, ଆପଣଙ୍କ ଟାଇମରେ ଯେ ପରିବା ଥିଲା, ସେଗାରେ ଏତେ ସାର ଫାର ଦିଆ ହଉନଥିଲା?
ନା, ସେତେବେଳେ 8 ଅଣା 12 ଅଣା କିଲୋ ଥିଲା। ବାଇଗଣ ଫାଇଗଣ, ବିଲାତି ଖୁବ୍ କମ୍ ରେଟ୍ ଥିଲା।
ଆଜ୍ଞା ଆଜ୍ଞା
ଆଉ ସେତେବେଳେ ସେ ପରିବା ଫରିବା ବେଶୀ ଦିଆ ହେଉଥିଲା।
ହଁ ହଁ ହଁ
ଏଇନା ତ
ସବୁ ଆକାଶ ଛୁଆଁ ହେଲାଣି।
ଆକାଶ ପୁଅ ଗଲା, ମନଟା ମୋର ବହୁତ ଦୁଃଖ।
କିଛି ନାହିଁ ମଉସା, ଜୀବନରେ ସମସ୍ତେ ଆମେ ଆସିଛେ ମଉସା, ଆଜି ନହେଲେ କାଲି ଆମେ ବି ଯିବା, ବୁଝିଲେ ମଉସା? ସେଥିରେ ଦୁଃଖ କରିବାର କିଛି ନାହିଁ ମଉସା, ଜୀବନର ମାନେ ହିଁ ସେଇଆ, ବୁଝିପାରିଲେ ତ?
ଘରେ ସେତେବେଳେ ଚାଷବାସ କରୁଥିଲି, 2 ହଳ ଭଳିଆ ଥିଲା। ଆଉ ବୁଢ଼ୀ କଟିଗଲା, କଟକ ନେଇଗଲି, 2,70,000 ଖର୍ଚ୍ଚ କଲି, ତଥାପି ଭଲ ହେଲାନି। ପୁଅକୁ କଟକ ବୋହି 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 ଥକିଗଲି, ସିଏ ବି ହେଲାନି ଭଲ। ଆଉ ସେ ଦୁଇ ଜଣ ଚାଲିଗଲେ ମୋତେ ଛାଡ଼ିକି ଆଉ।
କିଛି ନାହିଁ ମଉସା, ଜୀବନର ମାନେ ହିଁ ସେଇଆ, ଆମେ ଆସିଛେ ମାନେ ଆମେ ଯିବା।
ମୁଁ ଖାଦ୍ୟ ଖାଉଛି, ଗାଈ ଦୁଇଟା ଅଛି ମୋର, କ୍ଷୀର ସବୁବେଳେ ରାତିର 3 ପିସ୍ ରୁଟି, କ୍ଷୀର ଅସରେ ଅସରେ, ସକାଳେ 250 କ୍ଷୀର, ରୁଟି 2 ପିସ୍। ଏ 12ଟା ବେଳେ ଦିନ ଭାତ ଖାଏ, ଆଉ ମୋ ଭାତ ଖିଆ ରୁଟି ଫୁଟି।
ପୁରୁଣା କାଳିଆ ଲୋକ ମଉସା ପୁରା, ଦେଖିକି ଆପଣମାନେ ଜାଣିପାରୁଥିବେ। ମଉସାଙ୍କର ଆଶୀର୍ବାଦ ଏମିତି ରହିଲେ ଆମେ ବି ଟିକେ ଆଗେଇବା ଆଉ। ଠିକ ଅଛି ମଉସା, ଆମେ ବି ଆଜି ଆସିଛେ, ଖାଇକି ଯିବା ମଉସାଙ୍କର ହୋଟେଲରେ କେମିତି ସବୁ ଟେଷ୍ଟ ଅଛି।
ଖାଇକି ଯାଅ।
ଆଉ ଆପଣମାନଙ୍କୁ ମଧ୍ୟ ମୁଁ କହୁଛି, ଥରେ ଆସିକି ମଉସାଙ୍କ ସାଙ୍ଗରେ ଟିକେ ବସିକି କଥା ହେଇକି ଯାଆନ୍ତୁ। ଖାଇବା ତ କଥା ଦୂର ଆଜ୍ଞା, ଥରେ ଆସିକି ଏଠି ବସିବେ ମଉସାଙ୍କ
କଥାବାର୍ତ୍ତା କଲେ ଟିକେ ଭଲ ଲାଗିବ, ମନଟା ଶାନ୍ତି ଲାଗିବ।
ଏ ଦେଖନ୍ତୁ, ଏ ଯୋଉ ବର ଗଛ ମୂଳରେ ଆମେ ବସିଛେ ମଉସାଙ୍କ ସାଙ୍ଗରେ ଖଟିଆରେ, କଥାବାର୍ତ୍ତା ଗୋଟେ ହେଲେ ଏଇ ତ ମଉସା ଜୀବନ, ଆଉ କିସ ନା କିସ?
ହଁ, ଆଉ କିଛି ନା।
ଠିକ ଅଛି।
ଆଉ କିଛି ନା।
ଆଜ୍ଞା, ରହିଲେ ମଉସା। ଖାଇବା ଏଥର ଚାଲନ୍ତୁ।
ଚାଲନ୍ତୁ।
ମାଉସୀ, ରସୁଣ ଛେଚାଟା କିସରେ ପଡ଼ିବ?
ଶାଗରେ ପଡ଼ିବ।
ଶାଗରେ ପଡ଼ିବ ନା? ଆଜି କି ଶାଗ କରୁଛନ୍?
ଆଜି ସୁଜୁନା ଶାଗ ହଉଛି।
ସୁଜୁନା ଶାଗ ହଉଛି?
ହଁ।
ଦେଖନ୍ତୁ, ବର୍ତ୍ତମାନ ମାନେ ହୋଟେଲରେ ବି ମାଉସୀ ସୁଜୁନା ଶାଗ କରିକି ଦଉଛନ୍ତି। ଆଉ ଶାଗଟା ମାଉସୀ କେଇଠୁ ବାଡ଼ିରେ ହେଇଥିଲା କି?
ହଁ।
ବାଡ଼ିରେ ହେଇଥିଲା ନା?
ବାଡ଼ିରେ ହେଇଥିଲା।
ମାନେ ସବୁ କିଛି ପୁରା ଦେଶୀ ଖାଇବା। ଆପଣମାନେ ତ ଦେଖିଲେ, ଇଆଡ଼େ ବାଇଗଣ ବିଲାତି ପୁରା ରହିଲା, ଇଆଡ଼େ ରସୁଣ ଛେଚା ଚାଲିଛି ଦେଖନ୍ତୁ, ଆଉ ବଡ଼ି ବି ଅଛି। ଆଉ ପୁରା ଦେଶୀ ଖାଇବାଟା ଆଜି ହବ ମାଉସୀଙ୍କ ହୋଟେଲରେ ପୁରା ଗୋଟେ, ନା ମାଉସୀ?
ହଁ।
ମାଉସୀ, ଏଇଟା ଏଇନା କିସ ବସିଛି ଗୋ?
ମଟନ ବସିଛି, ଚିକେନ ବସିଛି।
ଆଚ୍ଛା, ଏଇଟା ମଟନ ଚାଲିଛି ନା?
ହଁ।
ମାଉସୀ, ମଟନ କେତେ ହେଇଯିବ ଆଜି?
ଅଧ କିଲୋ ମଟନ ହେଇଛି। ଆମର ଗାଁ ଏରିଆ ତ, ସେଥିପାଇଁ ମଟନଟା କିଏ ଖାଇବେ ନ ଖାଇବେ କମ୍ କରୁଛେ ଆଉ 500 କରୁଛେ ଆଉ।
କମ୍ କମ୍ କରନ୍ତି ଆଉ ନା?
ହଁ।
ଆଉ ଏପଟେ ମାଉସୀ କିସ ବସିଛି?
ଏପଟେ ଚିକେନ ବସିଛି।
ଏଇଟା ଚିକେନ ରହିଛି ନା?
ହୁଁ।
ରୋଷେଇ ମାଉସୀ କେମିତି ଶିଖିଲେ ଗୋ?
ରୋଷେଇ 7-8 ବର୍ଷ ମୋ ଦେଉର ହଉଛୁ ରୋଷେଇ ଶିଖିଛନ୍ତି। ଆଉ ସେମାନେ ମୋତେ କହିଲେ, ଭାଉଜ ଆସ ଆଉ ସାଙ୍ଗରେ ହଉଛୁ ରୋଷେଇ କରିବା, ଆଉ ସେମାନେ ମୋତେ ଶିଖେଇ ଦେଇଛନ୍ତି ଆଉ।
ଆଚ୍ଛା, ମାନେ ଆପଣଙ୍କଠୁ ଭାଇ ସବୁ ଶିଖିଛନ୍ତି ତାହେଲେ ମାଉସୀ ନା?
ମୋ ଦେଉର ହେଡ।
ଆପଣଙ୍କ ନାମଟା କିସ?
ଉତ୍ତମ କୁମାର ପାତ୍ର।
ଆପଣ ହେଡ ମିସ୍ତ୍ରୀ ତାହେଲେ ଆଉ?
ଆଜ୍ଞା।
ନା? ଆଉ ଏମିତି କାଠ ଚୁଲିରେ ସବୁ ରୋଷେଇ ହୁଏ?
ଆଜ୍ଞା।
ଆମର କାଠରେ ରୋଷେଇ କରୁଛେ, ଆଉ ଆମର ଯେମିତି ଟେଷ୍ଟଟା ରହିବ, ଆଉ ଆମର ମୟୂରଭଞ୍ଜର ଯେମିତି ଟେଷ୍ଟଟା ହଉଛୁ ଖାଇବେ ଆଉ।
ଯେମିତି ମୟୂରଭଞ୍ଜ ଟେଷ୍ଟଟା ରହିବ, ପୁରା କାଠ ଚୁଲିରେ ରୋଷେଇ ହଉଛି ଆଉ ନା?
ରହିବ। ରୋଷେଇ, ହଁ।
ବହୁତ ବଢିଆ। ଦେଖିପାରୁଥିବେ, ଇଏ ରହିଲା ଆମର ଚିକେନ ବର୍ତ୍ତମାନ କଷା ଚାଲିଛି, ଆଉ ଏପଟେ ରହିଲା ମଟନ, ଆଉ ପୁରା ଚୁଲିରେ ହେଇଛି ନା?
ହଁ।
ଆଉ କେତେ ସମୟ ଲାଗିବ ମାଉସୀ ତାହେଲେ?
ଆଉ 10-15 ମିନିଟ୍ ଭିତରେ ହେଇଯିବ।
ଠିକ ଅଛି, ଚାଲନ୍ତୁ ଖାଇବା ତାପରେ ଆଉ।
ହଁ।
ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ପରିଚୟଟା ଭାଇ ଟିକେ କହିବେ?
ମୋ ନାଁ ହେଉଛି ସଞ୍ଜୀବ ବାରିକ, ଆଉ ଘର ହେଉଛି ଧରମପୁର କନେବନ୍ଦ ଆଉ ବାରିପଦା, ମୟୂରଭଞ୍ଜ।
ଆଚ୍ଛା, ଆଜି କିସ କିସ ସବୁ ହେଇଛି ଭାଇ ଟିକେ ଦେଖେଇବେ?
ଆଜି ହେଇଛି ମାଛ ଝୋଳ ହେଇଛି, ଦେଶୀ ମେଢ଼, ଆଉ ଏଟା ହେଉଛି ଆମର ମାଛ ଘାଣ୍ଟ, ମୁଣ୍ଡ ଆଉ ଲାଞ୍ଜ ପଡ଼ିକି ହେଇଛି, ଆଉ ଏଟା ହେଉଛି ବ୍ରଏଲର ଚିକେନ୍, ଆଉ ଆମର ଏଟା ହେଉଛି ମଟନ୍, ମୟୂରଭଞ୍ଜ ଫେମସ୍ ମଟନ୍, ଆଉ ଏଟା ହେଉଛି ଡାଲି, ମୁଗ ମସୁର ମିକ୍ସ ଡାଲି, ଆଉ ଏଟା ହେଉଛି ଆମର ସାଧା ଘାଣ୍ଟ, ସବୁ ପରିବା ପନିପରିବା ଭେଜିଟେବଲ୍ସ ପଡ଼ିକି ହେଇଛି। ଆଉ ଏଟା ହେଉଛି ଆମର ଆଳୁ ଭେଣ୍ଡି ଆଉ କୁନ୍ଦୁରି ମିକ୍ସ ଭଜା, ଆଉ ଏଟା ହେଲା ଘର ସୁଜୁନା ଶାଗ, ଆଉ ଏଟା ରହିଯାଉଛି ଆମର ଆଳୁ କଲରା ଚିପ୍ସ, ଆଉ ଏଟା ରହୁଛି ଭାତ, ଆଉ ଏଟା ଆମର ଫେମସ୍ ଚଟୁଣି, ବାଇଗଣ ଆଳୁ ବିଲାତି ପୋଡ଼ା ଆଉ ବଡ଼ି ଆଉ ସୋରିଷ ତେଲ ପିଆଜ ଧନିଆ ପତ୍ର ପଡ଼ିକି ଚଟୁଣି ହେଇଛି। ଆଉ ଆଜ୍ଞା, ପୋଡ଼ା ପୋଡ଼ି।
ପୋଡ଼ା ପୋଡ଼ିଟା ପୁରା ଘର ଷ୍ଟାଇଲରେ ହେଇଛି ଆଉ। ମିଲ୍ ପ୍ରାଇସିଂ ଭାଇ କେମିତି କିସ ଅଛି ସବୁ ଟିକେ କହିବେ?
ଆମର ସାଧା ମିଲ୍ ରହୁଛି 60 ଟଙ୍କା, ଆଉ ମାଛ ମିଲ୍ ରହୁଛି 80 ଟଙ୍କା, ଆଉ ବ୍ରଏଲର ଚିକେନ୍ ମିଲ୍ ହେଉଛି 100 ଟଙ୍କା, ଆଉ ଦେଶୀ ଚିକେନ୍ ହେଉଛି 180 ଟଙ୍କା, ଆଉ ମଟନ୍ ମିଲ୍ ହେଉଛି 200 ଟଙ୍କା।
ସାଧାରେ ଭାଇ କେତେ ପ୍ରକାର ଆଇଟମ୍?
ସାଧା ରହୁଛି ଆମର ଡାଲି ରହୁଛି, ଘାଣ୍ଟ ରହୁଛି, ଭଜା ରହୁଛି, ଶାଗ ଭଜା ରହୁଛି, ସାଲାଡ଼ ରହୁଛି, ଆଉ ଆମର ଚଟୁଣି ରହୁଛି, ଆଉ ପାମ୍ପଡ଼ ରହୁଛି।
ମଟନ ମିଲ୍ ବି ସେଇ ସବୁ ଜିନିଷ ରହୁଛି, ଖାଲି ମଟନଟା ଅଧିକ ଆଉ।
ଆଜ୍ଞା, ସବୁ ସେମ୍, ଖାଲି ଡାଲି ବଦଳ ମଟନ ଦିଆଯିବ।
ଆଚ୍ଛା, ହଉ, ଠିକ ଅଛି।
ଯଦି ବି ଆପଣ ମଟନ କି ଚିକେନ ଆଣିକି ଦଉଛନ୍ତି, ସେଟା ବି ଆମେ ରୋଷେଇ କରିକି ଆପଣଙ୍କୁ ଦେଇପାରିବା। ଭେଜିଟେବଲ କମ୍ ପ୍ରାଇସରେ ଆମେ ଦେଇପାରିବା।
ମାନେ ଯଦି କିଏ ଚାହୁଁଛନ୍ତି ଗୋଟେ ଭୋଜି କରତେ ଯାଉଛନ୍ତି କି ସବୁ ଭୋଜି ଫୋଜି କରତେ ଯାଉଛନ୍ତି,
ଆମେ ସେ ମଟନ କି ଚିକେନ କି ମାଛ ଯାହା ବି ଆଣିକି ଦେବେ, ଆମେ ପ୍ରିପାରେସନ କରିକି ଆମେ ତାଙ୍କୁ ଦେଇଦେବା।
ରୋଷେଇ କରିଦେବେ। ଠିକ ଅଛି। ଖୋଲିବା ଟାଇମିଂଟା କେତେବେଳେ ଭାଇ?
ଆମର ସକାଳ 9ଟାରୁ ସନ୍ଧ୍ୟା 5ଟା ଏବେ ଟାଇମିଂ ରହୁଛି। ତ ଲାଇନଟା ଟାଣି ସାରିଲା ପରେ ସକାଳ 9ଟାରୁ ରାତି 10ଟା ଯାଏଁ ଟାଇମିଂ ରହିବ।
ବର୍ତ୍ତମାନ ରାତିରେ କରୁନାହାନ୍ତି ଯେହେତୁ ଲାଇନ୍ ନାହିଁ ଆଉ।
ନା, ଏବେ ଲାଇନଟା ଟଣା ହେଇନି, ତ ସନ୍ଧ୍ୟା 5ଟା ଯାଏଁ ଆମେ ଖୋଲୁଛୁ ବର୍ତ୍ତମାନ ଆଉ।
ପ୍ରପର ଲୋକେସନଟା ଭାଇ କୋଉ ଜାଗାଟା?
ପ୍ରପର ଲୋକେସନ ହେଉଛି ଖୁଣ୍ଟାରୁ 5 କିଲୋମିଟର ଆଗକୁ ଆସିବେ କହ୍ନେଇବନ୍ଧ, ଉଦଳା ରୋଡରେ। କହ୍ନେଇବନ୍ଧରୁ 200 ମିଟର ଆଗକୁ ଆସିବେ ଧରମପୁର ଗାଁରେ ହୋଟେଲ ପ୍ରିୟଙ୍କା।
ନମସ୍କାର ଆଜ୍ଞା।
ନମସ୍କାର।
ଖାଇବା କେମିତି କିସ ଲାଗେ ଏଠିକାର?
ବହୁତ ବଢ଼ିଆ ହେଇଛି ଖାଇବାର।
ଖାଇବା ଭଲ ଲାଗେ ନା? ଆପଣ ପ୍ରାୟ ଆସି ଖାଆନ୍ତି?
ହଁ, ଖାଇବା। ହଁ, ମୁଁ ପ୍ରାୟ ଆସି।
ଆଜି କିସ ନେଇଛନ୍ତି?
ଆଜି ମାଛ ମିଲ୍ ନେଇଛି।
ମାଛ ମିଲ୍?
ହଁ।
ଆଉ କିସ କହିବେ ଏଠିକାର ଖାଇବା ବିଷୟରେ?
ଖାଇବା ବିଷୟରେ ଆସିକି ଖାଆନ୍ତୁ, ଦେଖନ୍ତୁ, ଟେଷ୍ଟ ବି କରନ୍ତୁ। ମୁଁ ତ ଖାଉଛି ପୁରୁଣା, ଏଇଟା ତ ବହୁତ ପୁରୁଣା ହୋଟେଲ। ଛୋଟ ହେଲେ ବି ମାନେ ରୋଷେଇବାସ ଏଇଟା ଘରୁଆ ମାନେ ଟାଇପ୍ର ହୁଏ। ବାରିପଦା ଅପେକ୍ଷା, ଅନ୍ୟ ହୋଟେଲ ଅପେକ୍ଷା ଏଇଠି ମାନେ ଖାଇବାର ବହୁତ ଭଲ ଟେଷ୍ଟି। ତାପରେ ମାଛ ମିଲ୍, ମାଛ ଝୋଳ ଦେଶୀ ହେଇଛି, ଘାଣ୍ଟ ହେଇଛି, ମାଛ ଘାଣ୍ଟ, ଶାଗ, ଚିପ୍ସ ଆଉ ଆଳୁ ବାଇଗଣ ଭର୍ତ୍ତା ହେଇଛି। ଥରେ ଖାଇକି ଦେଖୁନ୍, ଟେଷ୍ଟ କରୁନ୍ ଆସିକରି। ଏଇଟା ବହୁତ ପୁରୁଣା ହୋଟେଲ। ଏଠି ମଉସା ବି ଅଛନ୍ତି, ସେମାନେ ବି ପୁରୁଣା ଲୋକ ଆଉ।
ଭଲ ଖାଇବା ଦିଅନ୍ତି ଆଉ।
ହଁ ଆଜ୍ଞା, ଭଲ। ଭଲ।
ଧନ୍ୟବାଦ।
ଧନ୍ୟବାଦ।
ଭାଇ, ଖାଇବାର କେମିତି କିସ ଲାଗେ ଏଠିକାର?
ଖାଇବାର ଏଠିକାର ବହୁତ ଭଲ। ନା, କ'ଣ କରିବି, ଏରା ଘରୁଆ ଖାଇବାର ଲାଗେ ଆଉ।
ପୁରା ଘରୁଆ ଖାଇବା ଲାଗେ ଆଉ ନା? ଆଜି କିସ ନେଇଛନ୍ ଭାଇ?
ଆଜି ମାଛ।
ମାଛ ଟିକେ ନେଇଛନ୍ ନା? ଆଗରୁ ଖାନ୍ ନା ଆସିକି କେବେ?
ଆମେ ଡେଲି ଆସିକି ଏଇଠି ଆସିକି ଖାଉଛୁ ଆଉ।
ଆଚ୍ଛା, ଡେଲି ଖାଇବା ଏଠି ନା?
ହଁ।
ଭଲ ଖାଇବା ଦିଅନ୍ତି ଆଉ।
ହଁ, ଭଲ ଖାଇବା ଦିଅନ୍ତି ଏଠି ଆଉ।
ଭାଇ, ଖାଇବାର କେମିତି କିସ ଲାଗେ ଏଠିକାର?
ଭଲ।
ଭଲ ଖାଇବା ଦିଅନ୍ତି ଆପଣଙ୍କ ଘରଟା କେଇଠି ଭାଇ?
ହଁ, ଭଲ ଖାଇବା। ଖୁଣ୍ଟା।
ଖୁଣ୍ଟାରେନି? ଆପଣ ପ୍ରାୟ ରେଗୁଲାର ଏଠି ଖାନ୍?
ହଁ।
ଭଲ ଖାଇତେ ଦିଅନ୍ତି ନା?
ହଁ।
ତ ସାଙ୍ଗମାନେ, ଫାଇନାଲି ବରଗଛ ମୂଳରେ ଛୋଟିଆ ହୋଟେଲ ପ୍ରିୟଙ୍କା ହୋଟେଲର ମଟନ୍ ମିଲ୍ଟା ବର୍ତ୍ତମାନ ଆମ ପାଖରେ ଅଛି। ଯଦି ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ଅଛି, ତ ଆପଣଙ୍କୁ ଟିକେ ପାଖକୁ ଆସିବାକୁ କହିବି। ଦେଖିପାରୁଥିବେ ଆପଣମାନେ, ଇଏ ରହିଲା କିଛି ଆମର ମିଲ୍। ଫାଷ୍ଟ ରହିଲା ଆମର ସ୍ପେଶାଲ ମୟୂରଭଞ୍ଜ ମଟନ୍। ଦେଖନ୍ତୁ ମଟନ୍ଟା କେମିତି ଦେଖାଯାଉଛି ଖାଲି ଦେଖନ୍ତୁ। ଆଉ ପୁରା ଧନିଆ ପତ୍ର ପକେଇକି ବହୁତ ବଢ଼ିଆ ଭାବରେ ସର୍ଭ କରିକି ଦିଆହେଇଛି। ତାପରେ ଯଦି ଆପଣଙ୍କୁ ମୁଁ ଦେଖେଇବି, ଏଠି ରହିଲା ଆମର ଭାତ। ତା ସାଙ୍ଗରେ ଅଛି ଯେଉଁ ଆପଣମାନେ ଦେଖିଲେ ଏମିତି ହାଣ୍ଡିଶାଳରେ କାଠ ଚୁଲିରେ ସବୁ କିଛି ପୋଡ଼ାପୋଡ଼ି ଆମର ହେଇଥିଲା, ବିଲାତି ବାଇଗଣ ସବୁ ପୋଡ଼ା ହେଇଥିଲା, ଆଳୁ, ତାକୁ ସୋରିଷ ତେଲ ଦେଇକି ବଢ଼ିଆ ଭାବରେ ପାଗ କରିକି ଗୋଟେ ଦିଆହେଇଛି। ତା ସାଙ୍ଗରେ ଅଛି ମାଛ ମୁଣ୍ଡର ଘାଣ୍ଟ। ତାପରେ ଏଠି ରହିଲା ଆମର ଆଳୁ, ଭେଣ୍ଡି ଆଉ କୁନ୍ଦୁରି ପଡ଼ି ଗୋଟେ ଭଜା ହେଇଛି। ଇଏ ରହିଲା ସଜନା ଶାଗ ଭଜା। ତାପରେ ରହିଛି କଲରା ଆଳୁ ଚିପ୍ସ। ତ ଏଇ ମିଲ୍ର ପ୍ରାଇସ୍ ରହିଛି 200 ଟଙ୍କା। ଯଦି ଆପଣମାନେ ସାଧା ଖାଉଛନ୍ତି, ଇଏ ମଟନ୍କୁ ସାଇଡ଼୍ କରିଦିଅନ୍ତୁ, ଏଠି ଆପଣଙ୍କୁ ଖାଲି ଡାଲି ଆସିବ। ପ୍ରାଇସ୍ ଆସିଯିବ ଆପଣଙ୍କର 60 ଟଙ୍କା। ବର୍ତ୍ତମାନ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ଟେଷ୍ଟ ଅଛି ମଟନ୍ଟା। ଠିକ୍ ଅଛି, ଦେଖନ୍ତୁ ମଟନ୍ଟା କେମିତି ହେଇଛି, ଦେଖନ୍ତୁ ଖାଲି, ଆহ, ବଢ଼ିଆ ହେଇଛି। ବର୍ତ୍ତମାନ ମଟନ୍ଟାକୁ ଗୋଳେଇ ଖାଇବା ଆଉ ପୁରା କଷା କଷା ହେଇଛି। ଆପଣମାନେ ମୟୂରଭଞ୍ଜ ଯୁଆଡ଼େ ବି ଖାଇବେ ଆଜ୍ଞା, ମଟନ୍ ଆପଣମାନଙ୍କୁ ଏଇ ଟାଇପ୍ର କଷା ହିଁ ମିଳିବ। କାହିଁକିନା ଆମ ଏଠିକା ମଟନ୍ଟା କଷା ହେଲେ ଭଲ ଲାଗେ, ଟିକେ ବେଶୀ ଝୋଳ କରିବାକୁ କେହି ପସନ୍ଦ କରନ୍ତିନି। ଏଇଟା ହେଉଛି ଗୋଟେ ରିଏଲ୍ ଫ୍ୟାକ୍ଟ। ଆପଣମାନେ ଯୁଆଡ଼େ ବି ଯିବେ, ଏଇ ଟାଇପ୍ର କଷା ହିଁ ଆପଣଙ୍କୁ ମିଳିବ। ଖାଇବା ଚାଲନ୍ତୁ। ଆଉ 4 ପିସ୍ ମଟନ୍ ରହିବ ହାଫ୍ରେ ଆପଣଙ୍କୁ 200 ଟଙ୍କା ପ୍ରାଇସ୍, ଏଇଟା ବି ଫାଷ୍ଟରୁ କହିଦେଉଛି। ବାକି ଆପଣ ଯଦି ଆସୁଛନ୍ତି, ଏଇ ଥାଳିରେ ଯାହା ଅଛି ସବୁ କିଛି ଆପଣଙ୍କୁ ମିଳିବ 200 ଟଙ୍କା ପ୍ରାଇସ୍। ବର୍ତ୍ତମାନ ଟେଷ୍ଟ କରିବା ଆଉ ଟିକେ କଷାଟାକୁ ମସଲାଟାକୁ ଗୋଳେଇକି ଭାତରେ ଖାଇବା ଆଉ। ଗୋଟେ କଥା ଆଜ୍ଞା, କାଠ ଚୁଲି ରୋଷେଇ, ରୋଷେଇ ମାନେ କାଠ ଚୁଲି ରୋଷେଇ, ଚୁଲି ରୋଷେଇ ଭଳିଆ ଟେଷ୍ଟ ଆଉ କିଛି ବି ହେଇପାରିବନି। ମାନେ ପୁରା ଗୋଟେ ଆପଣଙ୍କୁ ଗୋଟେ କେମିତି ମୁଁ କହିବି, ଗୋଟେ ଫିଲ୍ ଆପଣଙ୍କୁ ଆସିବ ଘରୋଇ ଖାଇବା ଟାଇପ୍ର। କାଠ ଚୁଲି ଯେମିତି ରୋଷେଇ ହେଇଛି, ଯେଉଁ ସ୍ମେଲ୍ ଆଜ୍ଞା ଅଲଗା ପ୍ରକାର। ଏକ ନମ୍ବର ମଟନ୍। ଦେଖନ୍ତୁ, ସିଝିଛି ବହୁତ ବଢ଼ିଆ, ପୁରା ହାତରେ ଛାଡ଼ିଯାଉ, ଦେଖୁଥିବେ, ବଢ଼ିଆ ହେଇଛି ଟେଷ୍ଟ। ବାକି ବର୍ଷା ବି ଟିକେ ଟିକେ ହେଲାଣି, ଆପଣମାନେ ଦେଖିପାରୁଥିବେ। ଜଲ୍ଦି ଟିକେ ଖାଇଦେବା। ଆଉ ଏଇଟା ଯେଉଁ ଆପଣମାନେ ଦେଖିଲେ ସବୁ ପୋଡ଼ାପୋଡ଼ି ହେଇକି ଗୋଟେ ପାଗଟା ହେଲା, ଏଇଟା ଦେଖନ୍ତୁ ପୁରା ଘରୋଇ ଷ୍ଟାଇଲ୍। ବଡ଼ି ବି ପଡ଼ିଛି, ଏକ ନମ୍ବର ଟେଷ୍ଟ। ବାକି ଚାଲନ୍ତୁ ତାକୁ ଖାଇଦେବା, ତାପରେ ବାହାରକୁ ଯାଇକି ମୁଁ ଆପଣଙ୍କୁ ଡିଟେଲ୍ସ କଥା କହୁଛି ଆଉ। ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଲା ହୋଟେଲ ପ୍ରିୟଙ୍କାରେ। ଟେଷ୍ଟ କଥା ମୁଁ ଯଦି କହିବି ଆଜ୍ଞା, ସବୁ କିଛି ଜିନିଷର ଟେଷ୍ଟ ପୁରା ଘରୋଇ ଥିଲା। ଯେହେତୁ ଗୋଟେ ଛୋଟ ହୋଟେଲ, ସବୁ ଜିନିଷ ସେମାନେ ଅଳ୍ପ ଅଳ୍ପ ବି କରୁଛନ୍ତି, ବାକି ଟେଷ୍ଟ ଏକ ନମ୍ବର ଥିଲା। ଲୋକେସନ୍ କଥା ଯଦି ଆପଣମାନଙ୍କୁ କହିବି, ତ ବାରିପଦାରୁ ଉଦଳା ଯିବା ରୋଡ଼ରେ ଆପଣମାନେ ଖୁଣ୍ଟା ଆଗକୁ ପାଇବେ କହ୍ନେଇ ବନ୍ଧ, କହ୍ନେଇ ବନ୍ଧରୁ ଜଷ୍ଟ ଆଗକୁ ଅଛି ହୋଟେଲ ପ୍ରିୟଙ୍କା।
ଯଦି ଆପଣମାନେ କେବେ ବାରିପଦାରୁ ଉଦଳା ଯାଉଛନ୍ତି, ତାହେଲେ ନିଶ୍ଚୟ ଭାବରେ ଏଇ ହୋଟେଲରେ ଥରେ ଖାଇକି ଯିବାକୁ ଅନୁରୋଧ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।